ବାଲାଟ ଓ କଣ୍ଟ୍ରୋଲ ୟୁନିଟ ପହଞ୍ଚିଲା। କୋରାପୁଟ ଜିଲ୍ଲାକୁ ବାଲାଟ ଓ କଣ୍ଟ୍ରୋଲ ୟୁନିଟ ପହଞ୍ଚିଥିବା ଜଣାପଡିଛି। ୨୯୦୦ଟି ବାଲାଟ ଓ ୨୯୦୦ଟି କଣ୍ଟ୍ରୋଲ ୟୁନିଟ ଆସିଥିବା ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତର କହିଛନ୍ତି। ସବୁ ରାଜନୈତିକ ଦଳ ନେତାମାନଙ୍କ ଉପସ୍ଥିତିରେ ଷ୍ଟ୍ରଙ୍ଗ ରୁମରେ ରଖାଯାଇଛି ବୋଲି ସେ କହିଛନ୍ତି। ଭିଭିପାଟ ଆସିନଥିବା ସେ ସୂଚନା ଦେଇଛନ୍ତି। ଏବେ ପହଞ୍ଚିଥିବା ୟୁନିଟ ମେସିନର ପରୀକ୍ଷଣ ଚାଲୁଥିବା ସେ କହିଛନ୍ତି।
ଇଲେକ୍ସନ ଇଏର ଟୋଟାଲ 2900 ବାଲେଟ୍ ୟୁନିଟ୍ ଆଉ 2900 କଣ୍ଟ୍ରୋଲ ୟୁନିଟ୍ ଆସିଛି। ସେଟା ସବୁ ରାଜନୈତିକ ଦଳର ନେତାମାନଙ୍କର ଉପସ୍ଥିତିରେ ସେଟା ଷ୍ଟ୍ରଙ୍ଗ ରୁମ୍ ଭିତରେ ରଖାହେଲା। ତା ସାଥିରେ ଏବେ ତାହାର ଯେଉଁ ATP କୁହାଯାଏ, ଯେଉଁଠିକି ଆମେ ତାର ବଟନ୍ ଟେଷ୍ଟିଂ କରୁ, ସେ ବଟନ୍ ଟେଷ୍ଟିଂଟା କାଲି ଆରମ୍ଭ ହେଲା। ଆଜି ସେଟା ସାରିଯିବ ବୋଧେ। ଆଉ ତା ସାଥିରେ ECIL ତରଫରୁ ଆମର ଭିଭିପ୍ୟାଟ୍ ବି ପାଇବା ଅଛି। ତାର ଡେଟ୍ଟା ସେ ଆମକୁ କମ୍ୟୁନିକେଟ୍ କରିନାହାନ୍ତି, ବଟ୍ ଭିଭିପ୍ୟାଟ୍ ଆସିଲା ପରେ ବି ସେ ଷ୍ଟ୍ରଙ୍ଗ ରୁମ୍ ଭିତରେ ଭିଭିପ୍ୟାଟ୍ଟା ରଖାଯିବ।